ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରତିଦିନ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ବାକ୍ୟ ଧ୍ୟାନ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମିକ ଭାବରେ ବୃଦ୍ଧି କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛ। ଏ ଅମୃତମାନ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ତୁମ ଚରଣ ତଳେ ବସିପାରୁଛୁ, ତୁମରି ବାକ୍ୟକୁ ଧ୍ୟାନ କରିପାରୁଛୁ। ହଁ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁ ବାକ୍ୟ ତୁମେ ଦେଉଛ ପ୍ରଭୁ, ସେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ତୁମରି ଆଶୀର୍ବାଦ ଆମଠାରେ ରହୁ। ପବିତ୍ର ଆତ୍ମାଙ୍କ ଶକ୍ତି ଆମ ପାଖରେ ଦିଅ, ଯାହାଦ୍ୱାରା ଆମେ ସେଇ ବାକ୍ୟକୁ ସହଜରେ ବୁଝିପାରିବୁ। ପ୍ରଭୁ, ଆମମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ ଏବଂ ତମେ ହିଁ ବୁଝେଇ ଦିଅ। ପ୍ରଭୁ, ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ଅତି ସୁନ୍ଦର ଭାବରେ ଗୋଟିଏ ସହଭାଗିତା ଭିତରେ ଆମେ ରହୁଛୁ। ପ୍ରତିଦିନ ଆମେ ଦୂର ଦୂରାନ୍ତରେ ରହିଲେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିକୁ ଏକତ୍ର ଭାବରେ ଅନୁଭବ କରିପାରୁଛୁ, କାରଣ ଆମମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଏକ ସୁନ୍ଦର ସହଭାଗିତା ସ୍ଥାପନା ହେଇଛି, ଯାହା ପ୍ରଭୁଙ୍କ ନାମରେ ହେଇଛି, ପ୍ରଭୁଙ୍କ ଉପସ୍ଥିତିରେ ହେଇଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି ବାକ୍ୟ ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆମ ମୁଖର ଶବ୍ଦ। ଆମ ମୁଖର ଶବ୍ଦ। ଆମ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର 10 ପର୍ବ ତାର 5 ପଦ। ଲୂକ 10 ପର୍ବ ତାର 5 ପଦ ଲେଖାଯାଏ, ଆଉ ଯେକୌଣସି ଗୃହରେ ତୁମମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଆଉ ଯେକୌଣସି ଗୃହରେ ତୁମମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ପ୍ରଭୁ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗତକାଲି ଆମମାନେ ଧ୍ୟାନ କରୁଥିଲୁ କିପରି ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ସଦାପ୍ରଭୁ ତାଙ୍କର ମୁଖକୁ ତୀକ୍ଷ୍ଣ ଖଡ଼୍ଗ ସଦୃଶ୍ୟ କରିଅଛନ୍ତି। ଏବଂ ଏହା ମଧ୍ୟ ଧ୍ୟାନ କଲୁ, ସଦାପ୍ରଭୁ ଆମମାନଙ୍କ ମୁଖରୁ କିପରି ବାକ୍ୟ ରୂପୀ ଖଡ଼୍ଗକୁ ବ୍ୟବହାର କରି ଶୈତାନକୁ ପରାଜୟ କରିପାରିବା, ସେ ବିଷୟରେ ମଧ୍ୟ ଶିକ୍ଷା ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ। ତତ୍ସହିତ ଆମର ମୁଖର ପ୍ରାର୍ଥନା ଦ୍ୱାରା ଆମେ ଆମ ଜୀବନରେ ଦୁଃଖ କଷ୍ଟକୁ ମଧ୍ୟ ଦୂର କରିପାରିବା। ଆଜି ଆମେ ଧ୍ୟାନ କରିବା ପ୍ରଭୁ ଆମ ମୁଖରୁ ବାହାରୁଥିବା ଶବ୍ଦଗୁଡ଼ିକୁ କିପରି ବ୍ୟବହାର କରିବା ସେ ବିଷୟରେ ମଧ୍ୟ ଶିକ୍ଷା ଦିଅନ୍ତି। ଯେଉଁ ଅଂଶ ଆଜି ଆମେ ପାଠ କଲୁ, ଲୂକ ତାର 10 ପର୍ବ 5 ପଦ, ଏଠାରେ ପ୍ରଭୁ ଯୀଶୁ 70 ଜଣ ଦାସଙ୍କୁ ନିଯୁକ୍ତ କରୁଅଛନ୍ତି ଏବଂ ସେମାନଙ୍କୁ କିଛି ଉପଦେଶ ଦେଉଛନ୍ତି। ସେଇ ଉପଦେଶମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଲୂକ 10 ପର୍ବ 5 ପଦ, ଯେଉଁଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଆଉ ଯେକୌଣସି ଗୃହରେ ତୁମମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ଏଠାରେ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କୁ ନିଜ ମୁଖର ଶବ୍ଦର ବ୍ୟବହାର ବିଷୟରେ ଶିକ୍ଷା ଦେଉଛନ୍ତି। କୌଣସି ଗୃହରେ ପ୍ରବେଶ କରୁ କରୁ ସର୍ବପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି, ତୁମମାନଙ୍କର ମୁଖର ଶବ୍ଦରେ ସାମର୍ଥ୍ୟ ରହିଅଛି। ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ଅଟୁ। ସେ ଆମକୁ ମଧ୍ୟ ଏହି ବିଷୟ କହୁଛନ୍ତି। ସେ ଆମର ମୁଖର ଶବ୍ଦ ଦ୍ୱାରା ଅନ୍ୟମାନଙ୍କ ଗୃହରେ ଶାନ୍ତି ଓ ଆଶୀର୍ବାଦ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ସେ ଆମର ମୁଖର ଶବ୍ଦକୁ ବ୍ୟବହାର କରିବାକୁ ଚାହାନ୍ତି। ପ୍ରଭୁ ଯୀଶୁ ଆମକୁ କହୁଛନ୍ତି, ତୁମମାନେ ଯାହା ଗୃହକୁ ଯିବ, ତା ଘରେ ପ୍ରବେଶ କରୁ କରୁ ପ୍ରଥମେ କୁହ, ତୁମ୍ଭ ଗୃହ ପ୍ରତି ଶାନ୍ତି ହେଉ, ତୁମ ଗୃହ ପ୍ରତି ଆଶୀର୍ବାଦ ହେଉ। ଯଦି ସେହି ପରିବାର ପ୍ରଭୁଙ୍କର ଆଶୀର୍ବାଦ ପାଇବା ନିମନ୍ତେ ଯୋଗ୍ୟ ଥାଆନ୍ତି, ତେବେ ନିଶ୍ଚିନ୍ତ ସେ ଗୃହରେ ଆଶୀର୍ବାଦ ଆସିବ ଓ ସେ ଗୃହରେ ଶାନ୍ତି ଆସିବ। ଆମର କର୍ତ୍ତବ୍ୟ ହେଉଛି କେବଳ ଆମର ଅନ୍ୟର ଗୃହରେ ଆମେ ଯାଇ ଏହା କହିବା। ପ୍ରଭୁ ଯୀଶୁ କହନ୍ତି, ଯେକୌଣସି ଗୃହରେ ପ୍ରବେଶ କର। ଏହାର ଅର୍ଥ ଆମେ ନିଜ ଇଚ୍ଛା ମତ ଆମର ପ୍ରିୟମାନଙ୍କ ଗୃହରେ କହିବା ତାହା ନୁହଁ, ବରଂ ସମସ୍ତଙ୍କ ଗୃହରେ, ଅର୍ଥାତ୍ ସେହି ଗୃହ ଆମର ପ୍ରିୟ ହେଉ ବା ଅପ୍ରିୟ ହେଉ, ସମସ୍ତଙ୍କ ଗୃହ ପ୍ରତି ଆଶୀର୍ବାଦ ଓ ଶାନ୍ତିକୁ ମାଗିବା। ଆଜି ଆମେ ନିଜକୁ ପ୍ରଶ୍ନ ପଚାରିବା, କ'ଣ ଆମର ମୁଖର ଶବ୍ଦ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପାଉଛନ୍ତି? କ'ଣ ଆମର ମୁଖର ଶବ୍ଦ ଦ୍ୱାରା ଅନ୍ୟର ଗୃହରେ ଶାନ୍ତି ଆସୁଛି? ନା ଆମର ମୁଖର ଶବ୍ଦ ଦ୍ୱାରା ଆମେ ଅନ୍ୟର ହୃଦୟରେ ଆଘାତ କରୁଛୁ? ଆମର ମୁଖର ଶବ୍ଦରେ ଅନ୍ୟ ପ୍ରତି ଆଶୀର୍ବାଦ ଅଛି ନା ଅଭିଶାପ ଅଛି? ଆମ ମୁଖର ଶବ୍ଦ ଅନ୍ୟମାନଙ୍କୁ ଶାନ୍ତି ଦେଉଛି ନା ଦୁଃଖ ଦେଉଛି? ଆମର ମୁଖର ଶବ୍ଦକୁ ଆମେ କିପରି ବ୍ୟବହାର କରୁଅଛୁ? ଦୁଇ ଭଉଣୀଙ୍କର ଉଦାହରଣ ଆପଣଙ୍କ ପାଖରେ ରଖିବାକୁ ଚାହେଁ, କିପରି ଜଣଙ୍କର ମୁଖର ଶବ୍ଦ ଦ୍ୱାରା ଅନ୍ୟ ପ୍ରତି ଆଶୀର୍ବାଦ ଆସିଥିଲା। ଲୂକ 1 ପର୍ବ 41 ପଦ ଯଦି ଆମେ ପାଠ କରୁ, ଆମେ ଦେଖୁ ଲେଖାଯାଏ, ଆଉ ଏଲିଜାବେଥ ମରିୟମଙ୍କର ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏଠାରେ ଦେଖୁ ମରିୟମ ଏଲିଜାବେଥକୁ ଦେଖିକି ନମସ୍କାର କରୁଛନ୍ତି। ମରିୟମଙ୍କ ମୁଖରୁ ନମସ୍କାରର ଶବ୍ଦ ବାହାରିବା କ୍ଷଣି ଏଲିଜାବେଥଙ୍କର ଗର୍ଭରେ ଥିବା ଶିଶୁଟି ନାଚି ଉଠିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଆମ ମନରେ ଗୋଟିଏ ପ୍ରଶ୍ନ ଥାଇପାରେ ବା ଗୋଟିଏ ବିଷୟ ଆମେ କହିପାରିବା, ଯେଉଁ ସମୟରେ ମରିୟମ ଏଲିଜାବେଥକୁ ନମସ୍କାର କହୁଛନ୍ତି, ସେହି ସମୟରେ ମରିୟମ ମଧ୍ୟ ଗର୍ଭବତୀ ଥିଲେ ଏବଂ ତାଙ୍କ ଗର୍ଭରେ ପ୍ରଭୁ ଯୀଶୁ ଥିଲେ। ତେଣୁ ମରିୟମଙ୍କ ଶବ୍ଦରେ ଆଶୀର୍ବାଦ ଥିଲା। ଏହା ସତ୍ୟ ବିଷୟ। କିନ୍ତୁ ଆମେ ପାଶୋରିବା ନାହିଁ, ଆମେମାନେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଛୁ। ସିଏ ଆମ ମଧ୍ୟରେ ରହନ୍ତି, ତାଙ୍କର ଆତ୍ମା ଆମ ମଧ୍ୟରେ ଅଛନ୍ତି। ଯଦି ସେଦିନ ମରିୟମଙ୍କ ଶବ୍ଦରେ ଆଶୀର୍ବାଦ ଥିଲା, ଆଜି ଆମର ଶବ୍ଦରେ କାହିଁକି ଆଶୀର୍ବାଦ ରହିବ ନାହିଁ? କାରଣ ସେଇ ସମାନ ପ୍ରଭୁ ଯୀଶୁ ଆମ ମଧ୍ୟରେ ମଧ୍ୟ ଅଛନ୍ତି। ସେଦିନ ମରିୟମ ଜଣେ ସାଧାରଣ ନାରୀ ଥିଲେ। ସେ ନିଜେ କହୁଛନ୍ତି, ପ୍ରଭୁ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ସେ ନିଜକୁ ଦୀନ ଦାସୀ ବୋଲି କହୁଛନ୍ତି। ଆଜି ଆମମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଦାସ ଦାସୀ। ପରମେଶ୍ୱର ଆମକୁ ମଧ୍ୟ ସେଇ ଅଧିକାର ଦେଇଅଛନ୍ତି, ସେଇ ସାମର୍ଥ୍ୟ ଆମ ମୁଖରେ ମଧ୍ୟ ଅଛି। ଆମ ମୁଖର ଶବ୍ଦ ଦ୍ୱାରା ଅନ୍ୟର ଗୃହରେ ଆଶୀର୍ବାଦ ଆସିପାରେ, ଅନ୍ୟ ଗୃହରେ ଶାନ୍ତି ହେଇପାରେ। ଆମର ମୁଖର ଶବ୍ଦ ଦ୍ୱାରା ଅନ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରନ୍ତି।
ଆଜି ମଧ୍ୟ ପ୍ରଭୁ ଏପରି କାର୍ଯ୍ୟ ଆମ ଦ୍ୱାରା କରିବାକୁ ଚାହାନ୍ତି। କେବଳ ଆମକୁ ଧ୍ୟାନ ଦେବାର ଅଛି, ଆଜି ଆମର ମୁଖର ଶବ୍ଦ ଅନ୍ୟକୁ ଶାନ୍ତି ଦେଉଛି, ସୁଖ ଦେଉଛି, ନା ଅନ୍ୟକୁ ଦୁଃଖ ଦେଉଛି, ଅନ୍ୟର ମନରେ କଷ୍ଟ ଦେଉଛି। ଆମ ଶବ୍ଦରେ ଅଧିକାର ଅଛି, କିନ୍ତୁ ଆମେ ତାକୁ କିପରି ବ୍ୟବହାର କରୁଛୁ? ମାର୍କ 5 ପର୍ବ 28 ପଦରେ ଲେଖାଯାଏ, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଏହା କିଏ କହୁଛି? ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ଯିଏକି 12 ବର୍ଷରୁ ରୋଗରେ ପୀଡ଼ିତ। ଜନଗହଳି ଭିତରେ ସେ କହୁଥିଲା, କେବଳ ପ୍ରଭୁ ଯୀଶୁଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେଇଯିବି। ସେ ସେପରି କଲା ଏବଂ ସୁସ୍ଥତା ପାଇଲା। ପ୍ରଭୁ ଯୀଶୁଙ୍କର ଲୁଗାକୁ ଛୁଇଁବା କ୍ଷଣି ସେ ସୁସ୍ଥ ହେଲା। ଏଠାରେ ବିଶେଷ ବିଷୟ ଥିଲା ତାର ମୁଖର ଶବ୍ଦ। ସେ ପଜିଟିଭ ଶବ୍ଦ ଗୁଡ଼ିକ ବ୍ୟବହାର କରିଥିଲା। ତାର ଶବ୍ଦରେ ଅନେକ ଆଶା ଥିଲା, ଅନେକ ବିଶ୍ୱାସ ଥିଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ବ୍ୟକ୍ତି ଏପରି ଅଛନ୍ତି, ଯେଉଁମାନେ କହନ୍ତି, ମୋର ଏ ରୋଗ ଭଲ ହେବ କି ନାହିଁ, ଏଇ ରୋଗ ମୋର ଜୀବନ ନେଇଯିବ, ଏଇ ସମସ୍ୟା ମୋ ଠାରୁ କଦାପି ଦୂର ହେବ ନାହିଁ। ଏହିପରି ଶବ୍ଦ ଆମେ ବ୍ୟବହାର କରିଥାଉ। କିନ୍ତୁ ଏଠାରେ ଦେଖୁ ଜଣେ ସ୍ତ୍ରୀ, ଯିଏ 12 ବର୍ଷରୁ ରୋଗରେ ପୀଡ଼ିତ, କିନ୍ତୁ ତାଙ୍କ ମୁଖର ଶବ୍ଦରେ କେତେ ପଜିଟିଭ ବିଷୟ ଅଛି। ସେ କହୁଛନ୍ତି, କେବଳ ଯୀଶୁଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଆଜି ଆମେ ତିନୋଟି ବିଷୟ ଧ୍ୟାନ କଲୁ। ଏ ତିନୋଟି ବିଷୟକୁ ମନେ ରଖିବା। ପ୍ରଥମ ବିଷୟ ହେଉଛି, ଆମ ମୁଖର ଶବ୍ଦ ଦ୍ୱାରା ଅନ୍ୟର ଗୃହରେ ଆଶୀର୍ବାଦ ହେଉ। ଦ୍ୱିତୀୟ ହେଉଛି, ଆମର ମୁଖର ଶବ୍ଦ ଦ୍ୱାରା ପରମେଶ୍ୱର ଅନ୍ୟକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଦେବେ। ଏବଂ ତୃତୀୟ ବିଷୟଟି ହେଉଛି, ଆମର ମୁଖର ଶବ୍ଦ ଦ୍ୱାରା ପରମେଶ୍ୱର ଆମ ଜୀବନରେ ପରିବର୍ତ୍ତନ ଆଣିଦେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମର ମୁଖର ଶବ୍ଦକୁ କିପରି ଆମେ ବ୍ୟବହାର କରିବୁ ସେ ବିଷୟରେ ଅନେକ ସୁନ୍ଦର ଶିକ୍ଷା ତୁମେ ଦେଇଛ, ଧନ୍ୟବାଦ ଦେଉଛୁ। ପ୍ରକୃତରେ ପ୍ରଭୁ, ଆମର ମୁଖର ଶବ୍ଦ ଦ୍ୱାରା ଯେପରି ଅନ୍ୟକୁ ଆନନ୍ଦ ଆମେ ଦେଇପାରିବା, ସୁଖ ଦେଇପାରିବା, ଶାନ୍ତି ଦେଇପାରିବା, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।